ଯେଉଁ ବିଶାଳ ରାଲି କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ସାର୍?
ଇଏ ନିର୍ବାଚନର ଶୁଭାରମ୍ଭ ବୋରିଗୁମାରୁ ହେବ। କୋରାପୁଟ ଜୟପୁର ନିର୍ବାଚନ ମଣ୍ଡଳୀ କୋଟପାଡ଼ ପଟାଙ୍ଗୀ ପାଇଁ ଏବଂ ନିର୍ବାଚନ ବିଗୁଲ ଆଜି ଏସ୍ପି ବିଏସ୍ପି ଗଠବନ୍ଧନର ବାଜିଲା ଏଠି। ଆମେ ଏସ୍ପି ବିଏସ୍ପି ୟୁପିରେ ବେହେନ କୁମାରୀ ମାୟାବତୀ ଏବଂ ମାନନୀୟ ଅଖିଳେଶ ଯାଦବ ଏ ଗଠବନ୍ଧନ କରିଛନ୍ତି। ଇଏ ଗଠବନ୍ଧନ ପ୍ରକୃତ ଲୋକଙ୍କ ଗଠବନ୍ଧନ, ଯେଉଁମାନେ କ୍ଷମତା କେନ୍ଦ୍ର ଭିତରେ ପହଞ୍ଚି ନାହାନ୍ତି, ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଯେଉଁ ସୁବିଧା କଥା ସରକାର କରିବା କଥା ସେଥିରୁ ବଞ୍ଚିତ ଅଛନ୍ତି। ଏ ସବୁ ମୁଦ୍ଦାକୁ ନେଇକରି ଆମେ ଆଗକୁ ଲୋକଙ୍କ ପାଖକୁ ଯିବୁ ଏବଂ ଜନମତ ସୃଷ୍ଟି କରିବୁ। ତେଣୁ ଇଏ ଆମର ନିର୍ବାଚନ ପାଇଁ ଇଏ ବିଗୁଲ ଆରମ୍ଭ ହେଲା।
ସାର୍, ସବୁବେଳେ ଜୟପୁରରେ ଦୁଇ ହେଭିୱେଟ୍ ନେତାଙ୍କର ଭିତରେ ଲଢ଼େଇ ହେଉଛି ବୋଲି ଅନୁମାନ କରାଯାଉଛି, ତ ଆପଣ ସେ ଭିତରେ ଏ ବର୍ଷ ଲଢ଼େଇ କରିବେ ତା?
ହେଭି ୱେଟ୍ କିଏ ଲୋକ ନିର୍ଣ୍ଣୟ ନେବେ। ଲୋକ ଯାହାକୁ ଭୋଟ ଦେବେ ସେ ହେଭି ୱେଟ୍ ହେଇଯିବ। ଲୋକ ଯାହାକୁ ଭୋଟ ଦେବେ ସେ ରଜା ହେବ ଏବଂ ଲୋକ ଯାହାକୁ ନିଷ୍ପତ୍ତି ନେବେ ପ୍ରଜା କରିବା ପାଇଁ ରଜାରୁ, ତାକୁ କିଏ ଅଟକେଇ ପାରିବ? ତ ଇଏ ଲୋକ ହିଁ ନିଷ୍ପତ୍ତି ନେବେ କିଏ ହେଭି ୱେଟ୍। ଲୋକଙ୍କ ଉପରେ ଆମେ ଛାଡ଼ିବା। 2019 ଆଶା କରୁଛି ଲୋକ ସଚେତନ ହେଲେଣି, ଜାଣିଲେଣି ପ୍ରକୃତର ସମସ୍ୟା କ'ଣ ଲୋକଙ୍କ ଭିତରେ। ଆଜି ଚାଷୀ ଆତ୍ମହତ୍ୟା କରୁଛି, ପାଣି ନାହିଁ। ଚାଷୀ ପାଇଁ ସରକାରଙ୍କର, କେନ୍ଦ୍ର ସରକାର ହେଉଛି ରାଜ୍ୟ ସରକାର ହଉ, ସମବେଦନା ନାହିଁ। ରାଜ୍ୟ ସରକାର ସଂକଳ୍ପ ଆଣିଲେ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଦେବୁ 2930 ଟଙ୍କା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ରାଜ୍ୟ ସରକାର ଠକୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଠକୁଛନ୍ତି। 40 ଲକ୍ଷ ବେକାର ଯୁବକ ଆଜି ଓଡ଼ିଶାରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସରକାରୀ ଡାଟା, ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ସ, ଭାରତ ବର୍ଷର ସବୁଠୁ ଅଧିକା ଗ୍ରାଜୁଏଟ୍ ଅନଏମ୍ପ୍ଲଏଡ୍ ଓଡ଼ିଶାରେ। ଆଜି ନିଯୁକ୍ତି ନାହିଁ।
ସାର୍, 2019 ନିର୍ବାଚନରେ ଯଦି ବିଜୟ ଲାଭ କରିବେ, ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକି ଯିବେ ସାର୍?
ଏଇ ଲୋକମାନଙ୍କର ଯେଉଁ ସାମାଜିକ ଜନଜୀବନର ଚିତ୍ର ଅଛି, ଆକୁ ଆମେ ପରିବର୍ତ୍ତନ କରିବୁ। ଇଏ ଦେଶର ନାଗରିକ କୁହାଯାଉଛି ଆଧାର କାର୍ଡ଼ ପରିଚୟ ପତ୍ର ବୋଲିକିରି, ଭୋଟର ଆଇଡେଣ୍ଟି କାର୍ଡ଼ ପରିଚୟ ପତ୍ର, କିନ୍ତୁ ଆମେ କହୁଛୁ ଯେଉଁ ମାଟିରେ ମଣିଷ ଜନ୍ମ ନେଇଛି ସେ ମାଟି ହିଁ ତାର ପରିଚୟ। 56 ଶତକଡ଼ା ଲୋକଙ୍କର ଘରଡିହ ପଟ୍ଟା ନାହିଁ ଓଡ଼ିଶାରେ। ସରକାର 19 ବର୍ଷ ରହିଲେ, କଂଗ୍ରେସ ରହିଲା, ବିଜେପି ରହିଲା, ବିଜେଡି ରହିଲା, କିନ୍ତୁ ଏଇ ଗରିବ ଗୁରୁବା ଲୋକଙ୍କ ପାଇଁ କେବଳ ଛଳନା କଲା, କେବଳ ଭୋଟ ରାଜନୀତି କଲା। ଏମାନଙ୍କ ପ୍ରକୃତ ସମସ୍ୟା ଉପରେ କେହି ଧ୍ୟାନ ଦେଲେ ନାହିଁ, ଯଦ୍ୱାରା ଆଜି 56 ଶତକଡ଼ା ଲୋକଙ୍କର ଘରଡିହ ପଟ୍ଟା ଖଣ୍ଡେ ନାହିଁ। ସେସବୁ ପାଇଁ ମୁଦ୍ଦା ପାଇଁ ଆମେ ସବୁ ଲଢ଼ି।